ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଘଟଣା ଘଟିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା ଏକ କୁକୁଡ଼ା ଦାନା ଉତ୍ପାଦନ କାରଖାନାରେ। ଏହି କାରଖାନାରେ କାମ କରୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଶଙ୍କରଭୋଳ ଗାଁର ଅମରେନ୍ଦ୍ର ରାଉତ। ସେ ସେଠାରେ 6 ମାସ ହେବ ସୁପରଭାଇଜର ଭାବେ କାମ କରୁଥିଲେ। ହଠାତ୍ ତାଙ୍କର ମୃତ୍ୟୁ ଖବର ପରିବାର ଲୋକେ ପାଇଥିଲେ। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ମୃତ ଅମରେନ୍ଦ୍ରଙ୍କ ସମ୍ପର୍କୀୟ ହତ୍ୟା ଅଭିଯୋଗ ଆଣି ଏହାର ତଦନ୍ତ ଦାବି କରିଛନ୍ତି।
ସେ ତ ମୋର ପୁତୁରା ହେବ। ଆମେ ଦାବି ଚାହୁଁଛୁ ଆମର ନ୍ୟାୟ ମିଳିବା ପାଇଁ। ଆମର ପୋଷଣାଳୀ ପୁଅ ଯାଇଛି, ବାପା ମା ହଉଛି ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି ସେନ୍ସଲେସ୍ ହେଇ ଅବସ୍ଥାରେ। ସିଏ ମାନେ ତା ବାପା ମା ତାଙ୍କର ପରିବାର କେମିତି କ'ଣ ବଞ୍ଚିବେ, କେମିତି ନ୍ୟାୟ ପାଇବେ, ଆମେ ସେଇଥିପାଇଁକି ଚାହୁଁଛୁ ଆଉ ତାଙ୍କୁ ନ୍ୟାୟ ମିଳୁ।
ଆମେ ସକାଳୁ ଖବର ପାଇଲୁ ଯେ ମେଡ଼ିକାଲରେ ଅଛନ୍ତି, ଯେ ମୃତ ହୋଇଛନ୍ତି। ଆଉ କମ୍ପାନୀ କ୍ୟାମ୍ପସ୍ ଭିତରେ ରହିବା ଖାଇବା ସବୁ ଥିଲା। ଆଉ ଏମିତି ହଠାତ୍ ମୃତ୍ୟୁ ହେଇଛି, ଆମେ କିଛି ଜାଣିନୁ। ଆମେ କନଫର୍ମ ଯେ କେହି ଜଣେ ତାଙ୍କୁ କି କମ୍ପାନୀ ଷ୍ଟାଫ୍ ତାଙ୍କ ଭିତରେ କିଏ ତାଙ୍କୁ ମୃତ୍ୟୁ ମର୍ଡ଼ର କରିଛନ୍ତି ବୋଲି।